Hey guys, good morning. So friends, welcome to my new vlog. ତ କାଲି ଯାଇଥିଲୁ ଗୋଟେ ରିସେପସନ୍ ପାର୍ଟିକୁ, ଯେଉଁ ଭିଡ଼ିଓକୁ ଆପଣ ଆଜି ଦେଖିବେ। ତ ଆଜିର ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ବଟ୍ ପବ୍ଲିକ୍ କରିନି, କରିବି। ତ ଏବେ ମୁଁ ଯାଉଥିଲି ଜିମ୍, ଆଉ କିଛି ଫଟା କାଚ ଥିଲା, ଯେଉଁଟାକି ମୁଁ ଆଗରେ ଡଷ୍ଟବିନ୍ରେ ପକେଇବି। ପଛରୁ ଗୋଟେ ଅଳିଆ ଆସୁଛି, କ'ଣ କହିବ, କମେଣ୍ଟ କରିବ ଦେଖିବା। କିଏ ଭାଇ ଟ୍ୟୁସନ୍ ଯାଉଛୁ?
ହଁ।
ତୁ ଏବେ ଏଇଠି ଯାଉଛୁ ନା ଆଗରୁ କୁଆଡ଼େ ଚେଞ୍ଜ କଲୁ ପୁଣି?
ଚେଞ୍ଜ କଲି।
କୋଉଠି ଯାଉଛୁ?
ତଳ ସାହି।
ତଳ ସାହିରେ କିଏ କରୁଛି?
ହଁ।
ତଳ ସାହିରେ ଟ୍ୟୁସନ୍ କିଏ କରୁଛି?
ନା। କରୁଛି।
ଆସୁ ଯିବା ଆସିବା କରୁଛୁ? ଆଚ୍ଛା, ହଉ, ଯା ଯା ଯା।
କ୍ୟାରିୟର ହେଇଗଲା।
No, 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 no.
ଆବେ, ଏଟା ତ ଆଶ୍ରମ କଣ ହଉଛି ନା?
ଇଟା ବାଟିଟା ତା ସାଇଡରେ।
ଏ ଗୋଟେ ଆଶ୍ରମ ହଉଛି ନା ଟାଇମ୍ ଟାଇମ୍ରେ?
ଏଇ ଯୋଉ ଗାଡି ବଦଳଟା ଫାଙ୍କା ସିମେଣ୍ଟ ନାଇଁ ନାଇଁ, ପଛପଟେ ଆମର ଇଏ ଝାଡ଼ଖଣ୍ଡ କୋଉଠୁ ଆସ ଏଇଟା କରି ଆମର।
ଏଇଟା ଚତୁଷ୍କୋଟ ଆସୁଛୁ।
ଆମର ଗଡି ଆସନ୍ତି।
ଏ ସୋ ଗାଇସ୍, ତ କେମିତି ଝାପ୍ସା ଲାଗିଲା ଟିକେ, ମାନେ ଅଧିକ ବ୍ରାଇଟନେସ୍ ହେଇଗଲା ସେଇଠି। ତ ମୁଁ ତ ଜିମ୍ରୁ ଆସିଲିଣି, ଘଣ୍ଟେ ହେଲାଣି। ତ ମୁଁ ଥିଲି ସେଲୁନ୍ରେ। ସେଲୁନ୍ରେ ହାଲକା ଟିକେ ଦାଢ଼ି ସାଇଜ୍ କରିକି ଟିକେ ମସାଜ କରିଦେଲି, ନେଇଗଲି ଟିକେ ମସାଜ। ମସ୍ତ ଲାଗିଲା ମସାଜ କରିବାର, ସୁକୁନ ଟିକେ, ଶାନ୍ତି ଟିକେ, ମସ୍ତି ବେଳେ ମସାଜ କଲେ ଯେ କରିତେ ସେ ଜାଣିବ। ପହଞ୍ଚିଲେ ଦେଖା ହବ। ତ ଗାଇସ୍, ଟାଇମ୍ 5ଟା ଟାଇମ୍ ହେଲାଣି, ବଟ୍ ମୁଁ ଯେଉଁ ଶୋଇଥିଲି ଗୋଟେ ପାଖାପାଖିରେ ଶୋଇଥିଲି, ଆଉ ଉଠିଲା ବେଳକୁ 5ଟା ହେଇଯାଇଛି। ତ ସଡ଼ନ୍ ମୁଁ ଉଠିକି କ'ଣ ଭାବିଲି, ଜିମ୍ ପଳେଇ ଆସିଲି। ଏଠି ବି ବସିଛି ମୁଁ, ଏମିତି କ'ଣ ହେଉଛି କେଜାଣି, ଏତେ ସମୟ ମୁଁ କ'ଣ ଶୋଇପଡ଼ିଲି ଆଜି, କ'ଣ କରିବା ଗାଇସ୍? ତ ଏବେ ମୁଁ ଆସି ଏଠି ଜଷ୍ଟ ବସିଛି। ଏଠି ମୋ ସୁଜ୍ ଫୁଜ୍ ବି ଅଛି, ସୁଜ୍ ଅଛି। ଏପଟେ ମୋ ବ୍ୟାଗ୍ ପଡ଼ିଛି, ଟାୱେଲ୍ ସବୁ। ନିଦ ଯେ ଛାଡ଼ିବା ପାଇଁ 5-10 ମିନିଟ୍ ଟାଇମ୍ ଲାଗିବ। ଦେନ୍ ଜଲ୍ଦି ଜଲ୍ଦି ୱାର୍କଆଉଟ୍ ସାରି ଘରକୁ ପଳେଇବି, କାରଣ ଏବେ ମୁଁ 5ଟାରୁ ଆସିକି ଜଲ୍ଦି ପଳାଉଛି। ଲେଟ୍ ନାଇଟ୍ ରହିଲେ ଭଲ ଲାଗୁନି। କାହିଁ ଲେଟ୍ ନାଇଟ୍ ରହିବାରେ? ସନ୍ଧ୍ୟା ଟାଇମ୍ରେ ତ କିଏ ଆସୁନାହାନ୍ତି। ଯିଏ ବି ଆସୁଛି, ମାନେ 7:30, 8ଟା, 7ଟା ଏଇ ଟାଇମ୍ରେ ସବୁ ଆସୁଛନ୍ତି। ତ ଜଲ୍ଦି ସାରିକି ପଳେଇବାଟା ବେଟର୍ ହେବ, ତ ଭଲ ଲାଗୁଛି। କାରଣ ଲେଟ୍ ନାଇଟ୍ ଘରକୁ ଗଲେ ଘରେ ବି କହିବେ, ଏତେ ସମୟ କ'ଣ କରୁଛୁ? ସେଥିପାଇଁ ଆଉ ନିଦ ବି ଭଲସେ ଛାଡ଼ିନି। ତ ଦେଖା ହେବ ଘରକୁ ଗଲେ ସେଇ।